ପରକ୍ରିୟା ପ୍ରୀତି ପାଇଁ ମା ସାଜିଲେ ପିଶାଚୁଣୀ। କିଏ ବାଡ଼େଇଲା?
ଶିଶୁକୁ ମାରିବାକୁ ଅଧିକାର ଦେଲା ବାସ୍ତବରେ ଯଦି ସେ ମା ହେଇଥାନ୍ତି, ମାର
ମା ବାଡ଼େଇଲେ? ସିଏ କ'ଣ ନିଜ ବାପା? କିଏ?
ରିଟର୍ନ ଅଙ୍କଲ ମୋ ନିଜ ବାପା ଗାଁରେ ପଳେଇଥିଲେ ବୋଲି ଆଉଥିଲି, ସେଥିପାଇଁ ମୋତେ ଘରୁ ଡାକି ପିଟିଲେ।
ଝିଅ କେମିତି ମାରିଲେ? ଯୋଉ
ଡାଲି ବୁଲାରେ, ଡାଲି ବୁଲାରେ ଏତେ କଷ୍ଟ ଲାଗୁଥିଲା, ଗୋଡ଼ ହାତ ମୁଣ୍ଡ କାଟିଥିଲା।
ଯୋଉ ମାଡ଼ ମାରିଛନ୍ତି ସିଏ କିଏ?
ସେ ମୋ ସ୍ୱାମୀ ସାର୍।
ସ୍ୱାମୀ? ନିଜ ସ୍ୱାମୀ ନା?
ପଛରେ ରଖିଛି, ବାହା ହେଇଛି ଆଉ।
କ'ଣ ଆପଣଙ୍କ ପ୍ରଥମ ସ୍ୱାମୀ, ମାନେ ଏ ଝିଅର ବାପା?
ସେ ଛାଡ଼ି ଦେଇ ପଳେଇଛନ୍ତି ସାର୍।
ଆଚ୍ଛା।
କାମ ଯାଇଥିଲି, ସେ ବି କେବେ ମାରନ୍ତିନି ସାର୍, ଖାଲି ଏଥର ଟିକେ ମାରି ଦେଇଛନ୍ତି। ଖାଲି ସିଆଡ଼େ ଜାଲି ପୋଲାରେ ପଳେଇଥିଲେ ତ ସେ ରାଗରେ ମାରିଥିଲେ, ନହେଲେ କେବେ ମାରନ୍ତିନି।
ସେ ଲୋକଟା ତାକୁ ଡାଲି ଚଉଟିରେ ବାଡ଼େଇଲା। ତାକୁ ବେଳେ ବେଳେ ତାକୁ ଏତେ ଟର୍ଚର କରୁଛି, ତାକୁ ଓଠକୁ କାମୁଡୁଛି, ତା ପେଟକୁ କାମୁଡୁଛି। ତାର କ'ଣ ଏମିତି ପ୍ରୋବ୍ଲେମ ହେଉଛି ସେ ଛୁଆ? ତାକୁ କ'ଣ ପ୍ରୋବ୍ଲେମ? ତା ମା ବି ତାକୁ ଗୋଟେ ଦିନ କାମ ସାଇଡ଼ରେ ଛାତରୁ ପେଲି ଦେଇଥିଲା। ଇଏ କ'ଣ କହୁଛି କିଛି କରିନି। ଟୋକାମାନଙ୍କୁ ଲାଞ୍ଚ ଦେଲା, କିନ୍ତୁ ଛୁଆକୁ ମେଡିକାଲ ନେଲାନି ଏଇ ମାଇକିନା।
ଦିନ ସାରି ସେ ନିଜେ ମୁଁ ଶୁଣିଛି, ଫୋନ୍ କରିକି ମନା କରିଛି ତାକୁ, ତୁ ଆସନା ଏଠିକି, ବାଡ଼େଇକି ତୋତେ ମାରିଦେବେ।
ସବୁଦିନ ମାରନ୍ତି?
ସବୁଦିନ ମାରନ୍ତି, ପ୍ରତ୍ୟେକ ଦିନ ସେ ଛୁଆକୁ ଆମେ ଦେଖୁ।
ଆମେ ପିସିଆରକୁ ଡକେଇଲୁ ମଞ୍ଚେଶ୍ୱର ଥାନା ବାଲାକୁ। ସେଇଦିନ ଇଏ କହିଲା କ'ଣ ନା ମୋର ସ୍ୱାମୀ ଦରକାର, ମୋର ଛୁଆ ଦରକାର ନାହିଁ।
ଦୟା ତାକୁ କୋଉଠି ଲାଗିବ? ସେ ତ ପ୍ରେମ ନିଶାରେ ମାତିଛି। ହେଁ, ଦୟା କୋଉଠି ଲାଗିବ? ପିଲା ରହିଲେ ଅସୁବିଧା ହେଉଛି ବୋଲି ପିଲାକୁ ବାଡ଼ଉଛନ୍ତି।
ପରକ୍ରିୟା ପ୍ରୀତି ପାଇଁ ମା ସାଜିଲେ ପିଶାଚୁଣୀ। ଆମେ କାହିଁକି ଏକଥା କହୁଛୁ? ଏମିତି ଏକ ମା ଅଛନ୍ତି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଚକେଇସିଣୀ ଅଞ୍ଚଳରେ, ଆଉ ସେ ଛୋଟ ପିଲାକୁ, 8 ବର୍ଷର ପିଲାକୁ ଏମିତି ଭାବେ ମାରିଛନ୍ତି, ଆପଣଙ୍କୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କାହିଁକି ନା 8 ବର୍ଷର ପିଲାକୁ ଯେଉଁଭଳି ଭାବେ ମାଡ଼ ମାରିଛନ୍ତି ଆମେ ଦେଖେଇ ପାରୁନାହିଁ ସତ, କିନ୍ତୁ ଆମେ ଯାହା ଦେଖୁଛୁ ଆମ ପୁରା ଲୋମ ଟାଙ୍କୁରି ଉଠୁଛି। ସେ ଛୋଟ ପିଲା ସହିତ ଆଲୋଚନା କରିବା। ମା, କିଏ ବାଡ଼େଇଲା?
ଶିଶୁକୁ ମାରିବାକୁ ଅଧିକାର ଦେଲା ବାସ୍ତବରେ ଯଦି ସେ ମା ହେଇଥାନ୍ତି, ମାର
ମା ବାଡ଼େଇଲେ? ସିଏ କ'ଣ ନିଜ ବାପା?
ଯେ ଶିଶୁକୁ ମାଡ଼ ମରାଗଲା,
ରିଟର୍ନ ଅଙ୍କଲ ମୋ ନିଜ ବାପା ଗାଁରେ।
ଏବଂ ଇଏ ଯୋଉ
ଏବେ ଯୋଉ ମାରିଲେ ହେଲା, କାହିଁକି ମାରିଲେ ଆଉ କ'ଣ କେମିତି ମାରିଲେ?
ଯାଇଥିଲି ଇଏ ପୁଲାରେ ପଳେଇଥିଲି ବୋଲି ଆଉଥିଲି, ସେଥିପାଇଁ ମୋତେ ଘରୁ ଡାକି ପିଟିଲେ।
ଯୋଉଥିପାଇଁ କି ଏ ଘଟଣା
ଆଚ୍ଛା, ଯୋଉ ମାରିଲେ କ'ଣ କ'ଣ ଧରିକି ମାରିଲେ, କେମିତି ମାରିଲେ? ଝିଅ କେମିତି ମାରିଲେ? ଯୋଉ
ଡାଲି ବୁଲାରେ, ଡାଲି ବୁଲାରେ।
ଆଚ୍ଛା, ତ ମୁହଁରେ ଦାଗ ଅଛି, ହାତରେ ଦାଗ ଅଛି। ମା ସେଇଠି ଥିଲେ କି?
କାମକୁ ଯାଇଥିଲା ଆରେ ମମି।
ଆଚ୍ଛା, ମା କିଛି କହିଲେନି?
ମା ବା କାମକୁ ପଳେଇଥିଲେ, ରାତିରେ ଆଇଲା। କହିଲା ରାତିରେ ଆଇକି କହିଲା ବାବା ଆସୁ ଆଜି।
ପରେ ଯେତେବେଳେ ଦେଖିଥିବେ?
ଆସିଲେ ତା ସାଙ୍ଗରେ ଆମେ ମାଡ଼ ଗୋଳି ହବୁ।
ଆଚ୍ଛା, ଏମିତି ମାଡ଼ ମାରୁଛନ୍ତି, କିଛି କେତେ କଷ୍ଟ ଲାଗିଥିଲା ଯେତେବେଳେ ମାରିଥିଲେ?
କେତେ କଷ୍ଟ ଲାଗୁଥିଲା, ଗୋଡ଼ ହାତ ମୁଣ୍ଡ କାଟିଥିଲା।
ଏ ଯୋଉ ଦାଗ ସବୁ ରହିଛି, କେମିତି ଦାଗ, କ'ଣ କେମିତି ମାରିଥିଲେ?
ଡାଲି ବୁଲାରେ, ଡାଲି ଇଏରେ।
ଡାଲି ଚଟୁ। ଆଚ୍ଛା, ଏମିତି ଫାର୍ଷ୍ଟ ଟାଇମ୍ ମାରିଲେ ନା ସବୁଦିନ ଏମିତି ମାରନ୍ତି?
ଫାଷ୍ଟ ମାରିଲା, ଆଉ କିଛି ବାଡ଼େଇନି।
ବାଡ଼େଇନାହାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ମାରିଲେ।
ଛୁଇଁ ନାହାନ୍ତି ବି, କଥା କହିନାହାନ୍ତି।
ଆଚ୍ଛା।
ପୋଲିସ କି କହିଦେଇଛି ବୋଲି।
ପୋଲିସକୁ କହିଲେ? ତମେ କହିଲ ତ? ଆଚ୍ଛା, ଏବେ ଡର ଲାଗୁଛି? ସେ ଅଙ୍କଲକୁ ଦେଖିଲେ ଡର ଲାଗୁଛି? ହଁ, ନିଶ୍ଚିତ ଭାବେ ଦେଖୁଥିଲେ ଛୋଟ ପିଲାଟିଏ କହିପାରୁନି, କିନ୍ତୁ ଇଏ କୋଉ ଭଳିଆ ମାଡ଼ ମାରିଛି ଆପଣଙ୍କୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ତାଙ୍କ ମା ଅଛନ୍ତି, ଆଲୋଚନା କରିବା। ନା କ'ଣ?
ରଶ୍ମି ସ୍ୱାଇଁ।
ଆଚ୍ଛା, ଏ ଯୋଉ ଝିଅଟି, ଆଉ ନିଜ ଝିଅଟି?
ଆଜ୍ଞା। ଆଜ୍ଞା।
ଏମିତି ମାଡ଼ ମାରିଛ, ତମ କିଏ ସିଏ ଯିଏ ମାଡ଼ ମାରିଛନ୍ତି ସିଏ କିଏ?
ସେ ମୋ ସ୍ୱାମୀ ସାର୍।
ସ୍ୱାମୀ?
ଆଜ୍ଞା।
ନିଜ ସ୍ୱାମୀ ନା?
ପଛରେ ରଖିଛି, ବାହା ହେଇଛି ଆଉ।
କ'ଣ ଆପଣଙ୍କ ପ୍ରଥମ ସ୍ୱାମୀ, ମାନେ ଏ ଝିଅର ବାପା?
ସେ ଛାଡ଼ି ଦେଇ ପଳେଇଛନ୍ତି ସାର୍।
ଆଚ୍ଛା।
ଆଜ୍ଞା।
ଇଏ କ'ଣ ତମର?
ପଛ।
ଆଚ୍ଛା, ପଛ ସ୍ୱାମୀ। କିଛି ଅଫିସିଆଲି କିଛି ବାହା ହେଇଛ କି ମନ୍ଦିର କିବା ଏମିତି ରହିଛ? ଆଚ୍ଛା, ନିଜକୁ ଖରାପ ଲାଗୁନି ନିଜ ଝିଅକୁ ଏମିତି ମାଡ଼ ମାରିଛନ୍ତି?
ସେ କେବେ ସାର୍ ମାରନ୍ତିନି, ସେ ଖାଲି ସେ ଜାଲି ପୋଲ ଇଆଡ଼େ ସିଆଡ଼େ ବୁଲନ୍ତି ବୋଲି ସେଇଟା ମଦ ଫଦ ପିଅନ୍ତି ନା ଲୋକ, ଏଇଠି କେତେ ସେ ଦେଖୁଛନ୍ତି। ମଦ ଫଦ ପିଇ ଖରାପ ଭାଷା ଝିଅମାନଙ୍କୁ କୁହନ୍ତି। ସେ କହିବା କଥା ଘରୁ ତୁ ଦାଣ୍ଡକୁ ରାସ୍ତା ବାହାରେନି। ମୁଁ ସାର୍ ଗଲି ଡ୍ୟୁଟି, ତା ବାପା ଗଲେ ଡ୍ୟୁଟି। ଏଇଠି ସାହିରେ କେହି ଟିକେ ତାକୁ ଆକେଟେଇଲେନି। ସେ ବୁଲିଲା ପୁରା ସିଆରୁ ଯେ ଇଆରୁ ଯାଇ। ଏବେ ତ ଚୋରି ଫୋରି ପିଲାମାନେ କେମିତି ଯାଉ।
ସ୍ଥାନୀୟ ବାସିନ୍ଦା କହୁଛନ୍ତି ଆପଣ ବି ସେଠି ସମ୍ପୃକ୍ତି ଅଛନ୍ତି।
ଆଜ୍ଞା।
ମାନେ ଏଇ ମାଡ଼ ମାରିବାରେ ସମ୍ପୃକ୍ତି?
ନା ସାର୍, ମୁଁ ନଥିଲି, ମୁଁ କାମକୁ ଯାଇଥିଲି। ସେ ବି କେବେ ମାରନ୍ତିନି ସାର୍, ଖାଲି ଏଥର ଟିକେ ମାରି ଦେଇଛନ୍ତି। ଖାଲି ସିଆଡ଼େ ଜାଲିପୋଲାରେ ପଳେଇଥିଲେ ତ ସେ ରାଗରେ ମାରିଥିଲେ, ନହେଲେ କେବେ ମାରନ୍ତିନି।
ନିଜକୁ ଖରାପ ଲାଗୁନି?
ସାର୍, ସେ କାମୁଡ଼େନି ସାର୍, ସେ ଛୁଆକୁ ସବୁ ଏମିତି ବତଉଛନ୍ତି ସାର୍ କହିବା ପାଇଁ।
ନିହାତି ଭାବେ ମା ମଧ୍ୟ କେମିତି ଚୁପ୍ ରହୁଛି, ଆପଣ ମୌନେ ସମ୍ମତି ଲକ୍ଷଣ ଭଳିଆ ସବୁ ଜାଣିପାରୁଥିବେ। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଘଟିଥିଲା ସେ ଘଟଣା? ସେ ଛୋଟ ପିଲାଟି
ମାନେ ମୋତେ ଡର ଲାଗେ। କ'ଣ କହିଲେ?
କ'ଣ ଘଟିଥିଲା?
ସେ ଛୁଆଟା ସେଦିନ ମାନେ କୁକୁରଟା, ଗୋଟେ କୁକୁର, ଛୋଟ କୁକୁରଟା ଥିଲା, ତାକୁ ଦେଖିଲା ଯେମିତି ଗୋଟେ କପଡ଼ାଟା ତାଙ୍କର ଥିଲା, ଯେଉଁ ହାଣ୍ଡି ଧରା କପଡ଼ା ନା କ'ଣ ଆଣିଲା, ସେ ଛୁଆଟା ସେ କପଡ଼ାରେ ସେ ଛୁଆଟାକୁ ଘୋଡ଼େଇ ଦେଲା ଯେମିତି, ସେ ଲୋକଟା ତାକୁ ଡାଲି ଚଉଟରିଆ ବାଡ଼େଇଲା। ତାକୁ ବେଳେବେଳେ ତାକୁ ଏତେ ଟର୍ଚର କରୁଛି, ତାକୁ ଓଠକୁ କାମୁଡ଼ୁଛି, ତା ପେଟକୁ କାମୁଡ଼ୁଛି। ତାର କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି ସେ ଛୁଆ, ତାକୁ କ'ଣ ପ୍ରୋବ୍ଲେମ୍? ମୁଁ କହୁଛି ତମର ଯଦି ଏତେ ଅସୁବିଧା, ତାକୁ ଅନାଥ ଆଶ୍ରମରେ ଦେଇଦିଅ, ନହେଲେ ଚାଇଲ୍ଡ ଡାକି ଦେଇଦିଅ। ତ ଏତେ କାହିଁ ଟର୍ଚର କରିବ? ଲୋକ ଲଗେଇ କହୁଛି ମଦ ପିଏଇଛି ଟୋକାମାନଙ୍କୁ କହୁଛି ତମ ଠିଆରେ ଠିଆରେ ତମମାନଙ୍କୁ ଇଏ କରିବି। ହଁ, ତାର ଏତେ ସାହସ।
ଆପଣ ବିରୋଧ କଲେ ବୋଲି ଆପଣଙ୍କୁ ଧମକ
ବିରୋଧ କଲି ବୋଲି ମୋତେ ଧମକ ଦଉଛନ୍ତି। ଏଠି ଭଡ଼ା ରହୁଛ, ହଁ, ତମେ ଭଡ଼ା ରହୁଛ, ତଥାପି ତମେ ଏତେ ଗ୍ରାଭିଟି ଦେଖାଉଛ।
ଅସୁବିଧା କ'ଣ ହେଲା? ଛୁଆକୁ କାହିଁ ମାଡ଼ ମାରିଲେ?
ଛୁଆ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବୋଧେ ସେ ଦେଖୁଛି, କାଳେ ବାହାରେ ପ୍ରକାଶ କରିଦେବ, ସେଥିପାଇଁକା ତାକୁ ବାଡ଼ଉଛନ୍ତି। ତା ମା ବି ତା ଗୋଟେ ଦିନ କାମ ସାଇଡ଼ରେ ଛାତରୁ ପେଲି ଦେଇଥିଲା। ଇଏ କ'ଣ କହୁଛି? କିଛି କରିନି, ଜାଣିନି।
ତାଙ୍କ ନିଜ ସ୍ୱାମୀ ନୁହେଁ, ସେ ତାଙ୍କୁ ଭଲ ପାଇକି ରଖିଛନ୍ତି।
ହଁ, ସେଇଟା ସତ କଥା। ତା ନିଜ ସ୍ୱାମୀ ତାକୁ ଛାଡ଼ିଦେଲା, ତା ଦିଅର ସାଙ୍ଗରେ ରିଲେସନ୍ ରଖିଲା ବୋଲି ତା ସ୍ୱାମୀ ତାକୁ ଛାଡ଼ିଦେଲା। ତା ବାପ ଘର ଲୋକ ବି ତାକୁ ଛାଡ଼ି ଦେଇଛନ୍ତି, ତା ଘରୁ ଗଳା ଧକ୍କା ଦେଇ ବାହାର କରିଛନ୍ତି। ଏଇଆକୁ ଏଇ ପ୍ରକୃତି ଯୋଗୁ, ଏଇ ପ୍ରକୃତି ଯୋଗୁ। ହଁ, ଯେବେଠୁ ରହିଲାଣି ସେ ଟୋକା ସାଙ୍ଗରେ, ପାଖାପାଖି 8-9 ମାସ ଖଣ୍ଡେ ହବ କି ବର୍ଷେ ହବ।
କେବେଠୁ ଏମିତି ଘଟଣା ଘଟିଲାଣି?
ଇଏ ବର୍ଷେ ହବ ରହିଲାଣି। ମୁଁ କହିବାରୁ ମତେ ଏତେ ଇଏ କରୁଛ। ହଁ, ମୁଁ ତମର କ'ଣ କଲି? ମୁଁ କ'ଣ ମିଛ? ମୋ ସ୍ୱାମୀ ବି ମରିଯାଇଛି, ମୋ ଛୁଆକୁ ମୁଁ ପୁଣି ରଖିଛି ନା ନାହିଁ? ହଁ, ତୋର ଏତେ ଇଏ ହଉଛି, ଛୁଆଟାକୁ ତୁ ରଖିପାରୁନୁ? ହଁ, ଛୁଆଟାକୁ ରଖିପାରୁନୁ? କହୁଛି ଧନ ଆଉ ତମେ ଆସନି, ଏଇଠି ସବୁ ଲୋକ ରୁଣ୍ଡ ହେଇଯାଇଛନ୍ତି, ତମକୁ ବାଡ଼େଇବେ। ଫୋନ କରି ମନା କରିଦେଲା, କାମ ସାଇଡ଼ରୁ ପଇସା ନା, ଛୁଆକୁ ମେଡ଼ିକାଲ ନେବ ବୋଲିକା। ଟୋକା ମାନଙ୍କୁ ଲାଞ୍ଚ ଦେଲା, କିନ୍ତୁ ଛୁଆକୁ ମେଡ଼ିକାଲ ନେଲାନି। ଏଇ ମାଇକିନା ହେଲା, ଛୁଆକୁ ଟୋଟାଲି ମେଡ଼ିକାଲ ନେଲାନି, ଲାଞ୍ଚ ଦେଲା। କୁକୁର ଭଳିଆ ରହିଛୁ ତୁ, ସେ ଛୁଆ ସିଆଡ଼େ ଯାଇ ରହୁ ହେଲା।
ନିହାତି ଭାବେ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ଅଭିଯୋଗ ରହିଥିଲା, ଅଭିଯୋଗ କରିବା ପରେ ତାକୁ ସିଧାସଳଖ ମଧ୍ୟ ଧମକ ଦେଇଛନ୍ତି। କାହିଁକିନା ଇଏ ଯେଉଁ ଘର ସାମ୍ନାସାମ୍ନି ଯେତେବେଳେ ଛୋଟ ପିଲାଟିକୁ ମାଡ଼ ମାରିଛନ୍ତି, ଆଉ ମାଆର ମମତା ଆଗରେ ଫିକା ଫିକା ପଡ଼ିଗଲା ପ୍ରେମ। କାହିଁକିନା ପ୍ରେମ କଲେ ବୋଲି ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ, ଆଉ ଏବେ ତାଙ୍କର ପୁରୁଷ ବନ୍ଧୁ ସହିତ ଏଠି ତାଙ୍କ ଛୋଟ 8 ବର୍ଷର ଝିଅକୁ ନେଇ ରହୁଥିଲେ। ଆଉ ଛୋଟ ପିଲାକୁ ଯାହା ଅଭିଯୋଗ କରିଛନ୍ତି, ଛାତରୁ ଠେଲିଦେବା, ଆଉ ଦରକାର ପଡ଼ିଲେ ଯେଉଁ କାଲି ଯେଉଁ ଘଟଣା ଘଟିଛି, ସେ ଛୋଟ ପିଲାକୁ ଗୋଟେ ଡାଲି ଚଟୁରେ ମଧ୍ୟ ମାଡ଼ ମାରି ପୁରା ଲହୁଲୁହାଣ କରିଦେଇଛନ୍ତି, ଯାହା ଆମେ ଦେଖେଇ ପାରୁନାହୁଁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ମା ମମତା ସାମ୍ନାରେ ପ୍ରେମ ଏତେ ବଡ଼ ହୋଇଗଲା, ଯାହାଫଳରେ ସେ ନିଜର ରକ୍ତର ନିଜର ଜନ୍ମ କଲା ଝିଅକୁ ବି ମଧ୍ୟ ପଛେଇଲେନି। ଆଉ କିଛି ଆଉ ସ୍ଥାନୀୟ
ସେଦିନ ସାର୍ ସେ ନିଜେ ମୁଁ ଶୁଣିଛି, ଫୋନ୍ କରିକି ମନା କରିଛି ତାକୁ, ତୁ ଆସନା ଏଠିକି, ବାଡ଼େଇକି ତୋତେ ମାରିଦେବେ।
ସବୁଦିନ ମାରନ୍ତି?
ସବୁଦିନ ମାରନ୍ତି, ପ୍ରତ୍ୟେକ ଦିନ ସେ ଛୁଆକୁ ଆମେ ଦେଖୁ। ସେଦିନ ମୁଁ ଦେଖିଛି ସକାଳୁ ଭଲ ଥିଲା, ଦ୍ୱିପହରକୁ ମାଡ଼ ହେଇକି ଏମିତି ଅବସ୍ଥା ହେଇଛି।
ଛୁଆର ଅବସ୍ଥା ଆମେ ଦେଖୁଥିଲୁ, ବହୁତ ଦୟନୀୟ ଦେଖାଯାଉଛି, ପତଳା ହେଇ
ଛାତି ବାତି ମାଡ଼ ହେଇଛି ତାର, ପୁରା ଦୁନିଆ ମୁହଁ ଦାଗ ହେଇଛି, ଛାତି ମାଡ଼ ହେଇଛି, କାମୁଡ଼ି ବି ଛନ୍ତି ତାକୁ ମଧ୍ୟ।
ଆମ ଘରକୁ ଯାଏ, ଭଲ ମନ୍ଦ ଖାଏ, ବସେ, ଆମକୁ ସବୁ କଥା କୁହେ। ସେଦିନ ମୁଁ ଏଇଠି ବସିଥିଲି, ଏଇଠି ବସିଥିଲି, ମୋତେ କହିଲା ଆଣ୍ଟି, ମୁଁ କହିଲି କ'ଣ ହେଲା? ନା ମୋ ବୋଉ ଦେଖ ମୋତେ ଏଇଟା ସବୁ ବାଡ଼େଇକି କେମିତି କରିଛି। ମୁଁ କହିଲି କିଏ ବାଡ଼େଇଛି? ନା ମୋ ବୋଉ ନୁହଁ, ମୋ ବାପା ବାଡ଼େଇଛି।
ମୁଁ କହିଲି ହଉ, ତ ଯଦି ବାପା ବାଡ଼େଇଛି ତା ବୋଉ ଆସୁ ଆମେ କହିବୁ। ମୁଁ ସେଇଠୁ ସେ ତାଙ୍କୁ କହିଲି, ମୁଁ କହିଲି ସାହି ପଡ଼ିଶା ଅଛ, ତା ବୋଉକୁ କ'ଣ କହୁନବେ, ଏ ଛୁଆଟାକୁ ଏମିତି ବାଡ଼ଉଛି, କେତେବେଳେ ମାରୁ ମାରୁ ମାରିଦେବ। ସେଇଠି କହିଲି। ତାପରେ ତାକୁ କୁଆଡ଼େ ଖାଇବାକୁ ଦେଉନାହାନ୍ତି, ସିଏ ଯାଇକି ସେ ଦୋକାନ ଧୋଉଛି। କେଉଁ ଦୋକାନ? ଛକ ପାଖରେ ଗୋଟେ ଦୋକାନ ଅଛି, ସେ ଧୋଇଲେ ସେ ଚକୋଲେଟ୍ ବିସ୍କୁଟ୍ ଦେଉଛନ୍ତି, ସେ ଖାଉଛି ଆସୁଛି। ମୋତେ ସେଠି କହିଲା ଆଣ୍ଟି ମୁଁ ଖାଇନି, ମୁଁ ଯାଇଛି ଦୋକାନ ଧୋଇକି ଆଣିଛି।
ଛୋଟ ଛୋଟ ପିଲାକୁ ମୁଁ ଖାଇବାକୁ ଦେଇପାରୁନାହାନ୍ତି, ଛୋଟ ପିଲାଟି ଯାଇଛି ଗୋଟେ ଦୋକାନ ଧରୁଛି, ଦୋକାନରେ ଧୋଉଛି, ସେ ଯାହା ଖାଇବା ପାଉଛି।
ହଁ, ସେ ଯାଇ ଦେଉଛନ୍ତି ବିସ୍କୁଟ ନହେଲେ ଚକୋଲେଟ୍ ଦେଉଛନ୍ତି, ସେ ଆଣିକି ଆମ ପାଖରେ ବସୁଛି, ଆମେ ବି ଖାଇବାକୁ ଦେଉଛୁ। ତା ମାଆକୁ ଆସିକି କହିଲି 2-3 ଥର, ମୁଁ କହିଲି ଛୁଆଟାକୁ ଏମିତି ବାଡ଼ଉଛୁ ବେଲଣା କାଠରେ ହେଲା। ସେଇଠି ତା ମାଆ କହୁଛି ସେ ଦୁଷ୍ଟ ହେଉଛି। ମୁଁ କହିଲି ଦୁଷ୍ଟ ହେଉଛି ଯଦି ମୋ ପାଖକୁ ଛାଡ଼ିଦେ, ମୁଁ ତ ଦିନ ସାରା ଘରେ ରହୁଛି, ମୁଁ ଯାଉନି କାମ। ନା ମୋ ପାଖକୁ ଛାଡ଼ିଦେ, ମୋ ପାଖ ବି ରହିଲା। ତାପରେ ସେ ଛୁଆଟା କୁକୁର କାମୁଡ଼ିଲା ବୋଲିକି ଆମ ଘର ମାଲିକ କହିଲା କୁକୁର କାମୁଡ଼ି ଦେବ ତାକୁ ଆଣନା। ମୁଁ ସେଇଠି ତା ବୋଉ କହିଲି, ମୁଁ କହିଲି ଦେଖ ସେ ଯେତିକି ଦୁଷ୍ଟ ହେଉଛି କୁକୁର କାମୁଡ଼ି ଦେବ, ତୁ ଏତେ ତା ସାଙ୍ଗରେ ନେନା, ତୁ ଆମର ଏଠି ଛାଡ଼ିଦେ, ନହେଲେ କେଉଁଠି ଅନାଥ ଆଶ୍ରମ ହେଲେ ଦେଇଦେ, ସେ ଛୁଆଟା ରହୁ, ଏତେ ମାଡ଼ ଖାଉଛି। ନା ନାଇଁ ମୁଁ ଅନାଥ ଆଶ୍ରମ ମୋ ପାଖରେ ରହିବି। ଯେଉଁଦିନ ଏଇଠି ଗଣ୍ଡଗୋଳ ହେଲା ଆମେ ପିସିଆରକୁ ଡକେଇଲୁ ମଞ୍ଚେଶ୍ୱର ଥାନା ବାଲାକୁ। ସେଇଦିନ ଇଏ କହିଲା କ'ଣ ନା ମୋର ସ୍ୱାମୀ ଦରକାର, ମୋର ଛୁଆ ଦରକାର ନାହିଁ। ସାର୍ ଏଇଟା ଛୁଆଟା ମାନେ ଆମେ 10 ମାସ 10 ଦିନ ଗର୍ଭ କଲେ ଆମେ ଛୁଆ ପାଉଛୁ, ଠାକୁର କେତେ ପୂଜା କଲେ ଆମେ ଗୋଟେ ଛୁଆ ପାଉଛୁ।
ପ୍ରେମ ପାଇଁ ପର ହେଇଗଲା ନିଜ ରକ୍ତ।
ନାଇଁ ସାର୍, ପ୍ରେମ ପାଇଁ ପର ନୁହଁ, କିନ୍ତୁ ଆମେ ଚାହୁଁଛୁ ଆମ ଛୁଆଟା କେମିତି ଭଲରେ ରହୁ। ଆମ ଛୁଆଟା, ମୋର ସ୍ୱାମୀ ଦରକାର ନାହିଁ, ମୋର ଛୁଆ ଦରକାର। କାହିଁକିନା ଆମ ଛୁଆ ପାଇଁ ହିଁ ଆମେ ବଞ୍ଚିତ, ଆମେ ସେ ସ୍ୱାମୀ ପାଇଁ ବଞ୍ଚିତ ନୁହଁ। କାହିଁକିନା ମୋ ସ୍ୱାମୀ ବି ଗୋଟେ ମଦୁଆ, ଗୋଟେ ଭଲ ମଣିଷ, କେବେ ଏତେ ମଦ ଖାଏ, କିନ୍ତୁ ମୋତେ କୁହେ, କିନ୍ତୁ ମୋ ଛୁଆଙ୍କୁ କେବେ କୁହନ୍ତିନି। କାହିଁକିନା ମୋ ଛୁଆଙ୍କୁ ସେ ଭଲ ଦେଖେ, ଭଲ ଖାଏ। ମୁଁ ବି ଭଲ ପାଇକି ବାହା ହେଇଛି। ଆମ ଘର ହେଉଛି ବ୍ରହ୍ମପୁର।
ସେ କିନ୍ତୁ କହୁଛନ୍ତି ସେଟା ତାଙ୍କ ନିଜ ସ୍ୱାମୀ ନୁହଁ, ପ୍ରେମିକ ବୋଲି।
ନାଇଁ, ସେ ମାନେ ସିଏ ତା ଯେଉଁ ଛୁଆଟା ଗୋଟେ ହେଉଛି ବିହାରୀ, ତା ବାପା ଯିଏ ସେ ଛୋଟ ଛୁଆରେ ବିହାରୀଟା, ତାକୁ ଛାଡ଼ିକି ଆ ପାଖକୁ ଆଇଛି। ସିଏ ହେଉଛି ତାଙ୍କ ଘର ହେଉଛି ବ୍ରହ୍ମପୁର, ସେ ଯେଉଁ ଟୋକା ଘର। ସେଇଥିପାଇଁ ସେ ଇଏ ଚାହୁଁଛି ଯେ ତାକୁ ମାରିଦେଇକି ଆକୁ ରହିବ ପାଖରେ ହେଲା। ଏଇ ବିଷୟରେ ତାକୁ ଆମେ ବୁଝେଇଥିଲୁ।
ସେ ପିଲା କ'ଣ ମାରିଦେବା ଚକ୍କରରେ ଅଛନ୍ତି କି?
କି ଜାଣି ତାଙ୍କ ମାଆକୁ ପଚାରନ୍ତୁ ସେ ମାରିବେ କି କ'ଣ କରିବେ। ଆମେ ସେଇଥିପାଇଁ ତ ମଞ୍ଚେଶ୍ୱର ଥାନାବାଲାକୁ ଫୋନ୍ କଲୁ ସେଦିନ ରାତିରେ। ସେଦିନ ରାତିରେ ବି ତା ସ୍ୱାମୀକି ସେ ଫୋନ୍ କରି ମନା କଲା ଯେ ତମେ ଆସନି, ଏଠି ମାରିଦେବେ ତମକୁ ହେଲା। ଆମେ ସେଇଠି ଫୋନ୍ ବି କଲୁ ଆମେ।
କ'ଣ ଏଇଟା ସତ?
ନାଇଁ ସାର୍, ମୁଁ ଚାହୁଁନି।
ସମସ୍ତେ କ'ଣ ମିଛ କହିବେ ତମ ନାଁରେ?
ନାଇଁ ସାର୍, ମୁଁ ପିଲାକୁ ଛାଡ଼ିବା ଚାହୁଁନି। ମୁଁ ସ୍ୱାମୀ ବି ଦରକାର ନାହିଁ କହିନି ସାର୍। ପିଲାକୁ ମୋତେ ସେଦିନ କହିଲେ ଡାକିକି ପିଲାକୁ ଦେଇଦେବେ ଚାଲୁନୁ। ମୁଁ କହିଲି ଆଜ୍ଞା, ସିଏ ହିଁ ବାଡ଼ାନ୍ତି, ସେ ତାଙ୍କ ବାପା।
ଛୁଆକୁ କିଏ ବାଡ଼ଉଛି?
ମୋର ବେଳେବେଳେ ଦୁଷ୍ଟ ହେଲେ ମୁଁ ବି ବାଡ଼ାଏ।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି କି ଛାତରୁ ଠେଲିଦେବା କିମ୍ବା ଚଟୁରେ ବାଡ଼େଇବା, ଗରମ।
ସାର୍, କିଏ ଠେଲି ପାରିବ କୁହ? ମୁଁ ମାନୁଛି ତାଙ୍କେ ବାଡ଼େଇଲେ ମୁଁ କିଛି କହିଲିନି, ହେଲେ ନିଜ ପିଲା ଛାତରୁ କିଏ ଠେଲି ପାରିବେ କୁହନ୍ତୁ ସାର୍?
ଆଚ୍ଛା,
ମୁଁ ସେମିତି କରିନି ସାର୍, ସତ କହୁଛି।
କ'ଣ ସମସ୍ତେ ତମ ଶତ୍ରୁ କି?
ଶତ୍ରୁ ନୁହେଁ ସାର୍, ବିଶ୍ୱାସ କର।
ଆଉ ସେମାନେ କାହିଁକି ଛୋଟ ପିଲାଟା ନାଁରେ ଭୁଲ କରେ?
ହଁ, ଏଥର ସେ ବାଡ଼େଇ ଦେଲେ ବୋଲି କହୁଛନ୍ତି ସାର୍, ନହେଲେ ମୁଁ କେବେ।
ମାନେ ଯେଉଁଭଳି ମାଡ଼ ହେଇଛି ଆମେ ଦେଖିଲେ ମଧ୍ୟ ଆମ ଲୋମ ଟାଙ୍କୁରି ଉଠୁଛି।
ଛୁଆକୁ ପଚାର ଖାଲି, ମୁଁ ତ ଏଇଠି ଅଛି, ସେ ଅଛି, ତୋ ମା ଖାଇବାକୁ ଦଉଥିଲେ ନାହିଁ ପଚାର ସାର୍ ଏତିକି।
ସେ ଦୋକାନରେ ଯାଇ କୋଉଠି ବାସନ ଗୋଟେ ମାଜୁଛି, କିଛି ଖାଇବା।
ସିଏ କହିଥିଲେ ସାର୍, ସିଏ କହିଥିଲେ, ମୁଁ ଛୁଆକୁ ବି କହିଥିଲି, ମୁଁ କହିଲି ତୁ ମା
ଆପଣ ଇନକମ୍ କରୁଛନ୍ତି କାହା ପାଇଁ? ଛୋଟ ପିଲା ପାଇଁ କି?
ତାକୁ ଦିଏ ସାର୍, କିଣିକିରି ସବୁ ଦିଏ ମୁଁ, ତଥାପି ତାକୁ କହିଥିଲି ମା।
ସେ କାହିଁକି ଯଦି ଜଣଙ୍କ ପେଟ ପୋଷୁଛି, ପେଟ ପୋଡ଼ି ଭୋକ ଯଦି ଲାଗୁଛି, ସେ ପର ଘରକୁ ଯାଉଛି।
ଆଜ୍ଞା ଆଜ୍ଞା
ଯଦି ଆପଣ ଦେଇଥାନ୍ତେ କ'ଣ ସେ ଯାଇଥାନ୍ତେ କି?
ଆଜ୍ଞା, ମୁଁ ତ ଦଉଛି ନା ଘରେ, ସିଏ ଖାଉଛି, ତଥାପି ମୁଁ ଡ୍ୟୁଟି ଗଲା ପରେ ସିଏ କ'ଣ କରୁଛି ନ କରୁଛି ସାର୍ ସେଇଟା ମୁଁ ଦେଖିପାରୁଛି। ମୁଁ ପୁଣି କଷ୍ଟ ପଡ଼ିଲେ ତ ଆମେ ଖାଇବୁ ନା। ମୁଁ ଗଲା ଭିତରେ ସିଏ ଯାଉଛି।
ହଉ, ଏବେ ସେ ଝିଅ ଦରକାର ନା ଏବେ ଆପଣଙ୍କ ସ୍ୱାମୀ ଦରକାର?
ନା, ମୋ ଝିଅ ଦରକାର ସାର୍। ନାଇଁ ସାର୍, ମୋ ଝିଅ ଦରକାର ସାର୍, ମୋ ଝିଅ ଦରକାର ସାର୍, ସତ କହୁଛି ମୁଁ।
ଏବେ କ'ଣ ମାନେ ଡରି କହୁଛ ନା ସତରେ କହୁଛ?
ନା, ଡରିକି ନାହିଁ ସାର୍, ମୋ ଝିଅ ଦରକାର, ସତ।
ଝିଅକୁ ତ ନେଇଗଲେ, ଏବେ କ'ଣ କରିବେ?
ଝିଅ ଦରକାର ସାର୍, ମୋ ଝିଅ ଦରକାର।
ଚାଇଲ୍ଡ ହେଲ୍ପଲାଇନ୍ ନେଇଗଲେ।
ନା ସାର୍, ମୋ ଝିଅ ଦରକାର।
ଆଉ ସିଏ 2 ଜଣ ରହିସାରନ୍ତୁ, ତାପରେ ତାକୁ ଛୁଆକୁ ଦବ। ହେଲେ ଏବେ ଦିଅନ୍ତୁନି ଛୁଆକୁ, ଛୁଆକୁ ଦେଲେ ମଝିରେ ମାରିଦେବେ।
ନାଇଁ।
ମାଉସୀ, କ'ଣ କହିବେ, ଇଏ ଯୋଉ ଘଟଣା ଦେଖୁଥିଲେ, କେତେ ଦିନ ହେଲା ମାନେ ଆକ୍ରମଣ ଏମିତି ବାଡ଼ଉଥିଲେ?
ହେ ମାସେ 2 ମାସ ହେଲାନି ବାଡ଼ଉଛି।
ଛୋଟ ପିଲାକୁ ବାଡ଼ଉଛନ୍ତି, ଟିକେ ଦୟା ଲାଗୁନଥିଲା?
ତାକୁ ଦୟା କୋଉଠି ଲାଗିବ ନା ବାବା? ଦୟା ତାକୁ କୋଉଠି ଲାଗିବ? ସେ ତ ପ୍ରେମ ନିଶାରେ ମାତିଛି। ହେଁ, ଦୟା କୋଉଠି ଲାଗିବ? ଛୁଆକୁ ଦେଖିବ, ଛୁଆ ରହିନେ ଭୁଲ ହେଲା, ଛୁଆ ରହିନେ ଭୁଲ, ମାଇକିନା ତାର ଗୋଟେ ପାଇଛି, ପ୍ରେମ ନିଶାରେ ହେଇଛି। ଆଉ
ଓହୋ, ମାନେ କ'ଣ ପ୍ରେମକୁ ଦେଖିନେବେ ବୋଲି ପିଲାକୁ ରାସ୍ତାରୁ ହଟେଇବା?
ପିଲାଟା ରହିନେ ଅସୁବିଧା।
ଆଚ୍ଛା, ଅସୁବିଧା ହେଉଛି ବୋଲି ପିଲା।
ହଁ ହେଲା, ପିଲା ରହିନେ ଅସୁବିଧା ହେଉଛି ବୋଲି ପିଲାକୁ ବାଡ଼ଉଛନ୍ତି ହେଲା। ଆଉ କ'ଣ କହିବୁ ଆମେ ତ କହିଲା ବେଳକୁ ଏ ମୋ ଝିଅ କହିଲା ଟାଣୁ ତାକୁ କେତେ ସୁଧିଲା। ଏଇ ମାଇକିନା କହିଲା ମୋ ଛୁଆକୁ ମୁଁ ବାଡ଼େଇଲି, ତୁମର କ'ଣ ଯାଉଛି?
କହୁଥିଲେ, ଆପଣଙ୍କ ଝିଅ ମଧ୍ୟ କହୁଥିଲେ କି ଧମକଉଛନ୍ତି।
ହୁଁ, ଧମକଉଛନ୍ତି। ଆମେ ନିଜେ ଆଖିରେ ଦେଖୁଛୁ ବାବା, ଆମେ ସେ ଦେଖୁଛୁ, ହେଲେ ଆମେ କିଛି କହୁନି। ସେଇଦିନ ଅତିକି ଅତିରିକ୍ତି ହେଲା ବୋଲିକରି ଆମେ କହିନୁ, ସେଇଦିନ ପୋଲିସକୁ ଆମେ ଡକେଇନୁ ହେଲା।
ୟାକୁ କ'ଣ ଶାସ୍ତି ଦରକାର?
ୟାକୁ ଆଉ ଗୋଟେ ଆଣିକରି ପୁରେଇ ଦିଅ, ଠିକ ହେଇଯିବ।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବେ ମା ପ୍ରତିକ୍ରିୟା ରଖୁଥିଲେ କି କେଉଁଭଳି ଭାବେ, କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ ଇଏ ପ୍ରତ୍ୟେକ ଦିନ ବାଡ଼ାନ୍ତି ଆଉ ଛୋଟ ପିଲାକୁ ମଧ୍ୟ ଖାଇବାକୁ ଦିଅନ୍ତିନି, ଯାହାଫଳରେ ସେ ପାଖ ଦୋକାନକୁ ଯାଇ ଆସି କିଛି କାମ କରେ, ଯାହାଫଳରେ ଟିକେ ଚକୋଲେଟ୍ ଆଉ ବିସ୍କୁଟ ଖାଏ। ବଡ଼ ସାଂଘାତିକ ଅଭିଯୋଗ ଆସିଛି। ଆଉ ଅଭିଯୋଗ ପରେ ଘଟଣାସ୍ଥଳ ଯେଉଁ ଏ ସ୍ଥଳ ଇଏ ଜାଗାରେ ପହଞ୍ଚିଛି ଚାଇଲ୍ଡ ହେଲ୍ପଲାଇନ୍, ଆଉ ସେ ପିଲାକୁ ମଧ୍ୟ ଉଦ୍ଧାର କରିଛନ୍ତି। ଆଉ ବଡ଼ କଥା ହେଉଛି କେମିତି ଜଣେ ମା ରାକ୍ଷାସୁଣୀ ପାଲଟୁଛି ତାଙ୍କ ପ୍ରେମ ପାଇଁ, ତାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖାଉଛୁ। କାହିଁକିନା ଯେତେବେଳେ ପ୍ରେମ ହେଇଛି, ତାଙ୍କର ପ୍ରଥମ ସ୍ୱାମୀ କୌଣସି ମତେ ତାଙ୍କର ବିଚ୍ଛେଦ ହୋଇଛି, ଆଉ ଏବେ ଦ୍ୱିତୀୟ ସ୍ୱାମୀ ସହିତ ରହୁଛନ୍ତି। ଆଉ ରହିବା ପରେ ଛୋଟ ପିଲାକୁ କେଉଁଭଳି ଭାବେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ତାହା ଆମେ ଦେଖାଉଛୁ। ଆଉ ଏ ଯେଉଁ ଘଟଣାକୁ ନିହାତି ସମାଜକୁ ଏକ ବଡ଼ ବାର୍ତ୍ତା ଯିବ, କାହିଁକିନା ଇଏ କେଉଁଭଳି ସ୍ତରରେ ଇଏ ପ୍ରେମ ପାଇଁ କ'ଣ ହେଉଛନ୍ତି ଆପଣ ସହଜରେ ଅନୁମାନ କରିପାରୁଥିବେ। ଆଉ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ୟା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।